ଦେଶରେ ପାର୍ବଣ ଋତୁ ଚାଲିଥିବାରୁ ଲଗାତାର ଧରି ସୁନା ଦର ହ୍ରାସ ହେଉଛି। ତେବେ ଆଗକୁ ଧନତେରସ ଥିବାରୁ ଆଗକୁ ମଧ୍ୟ ଏହି ବହୁମୂଲ୍ୟ ଅଳଙ୍କାର ଦାମରେ ଜବରଦସ୍ତ ହଟିପାରେ। ତେବେ କେତେ ମାତ୍ରାରେ ସୁନା ରେଟ୍ କମିଛି ଆଉ କ'ଣ, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଧନତେରସ ପୂର୍ବରୁ ସୁନା ଦର ହ୍ରାସ ପାଇବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରୁଛନ୍ତି। ତେବେ ତାଜା ରେଟ୍ ମୁତାବକ ଏହି 24 କ୍ୟାରେଟ୍ ସୁନା ଦାମ 800 ଟଙ୍କା ହ୍ରାସ ପାଇଛି। ଏହି ହ୍ରାସ ସହ ବର୍ତ୍ତମାନ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 46,800 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ରେଟ୍ ମଧ୍ୟ 500 ଟଙ୍କା କମିଛି, ଯାହାପରେ ବର୍ତ୍ତମାନ ରୂପା କେଜି ପିଛା 64,000 ଟଙ୍କାରେ ରହିଛି। ତ ନୂଆଦିଲ୍ଲୀରେ ବର୍ତ୍ତମାନ 22 କ୍ୟାରେଟ୍ ଆଉ 24 କ୍ୟାରେଟ୍ ମୂଲ୍ୟ 46,000 ଏବଂ 48,000 ଟଙ୍କାରେ ରହିଛି। ମୁମ୍ବାଇରେ ଏହା ଯଥାକ୍ରମେ 46,480 ଟଙ୍କା ଏବଂ 45,900 ଟଙ୍କାରେ ଅଛି। ସେହିପରି ଭୁବନେଶ୍ୱରରେ ରେଟ୍ କହିବା ତ 22 କ୍ୟାରେଟ୍ ସୁନା ମୂଲ୍ୟ 44,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 46,800 ଟଙ୍କାରେ ରହିଛି। ତେବେ ଧନତେରସ ପୂର୍ବରୁ ଆପଣମାନେ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣି ଆଣନ୍ତୁ। ତ ଧନତେରସ ପରେ ଆହୁରି ସୁନା ରେଟ୍ ବଢ଼ିପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି।